ମାତ୍ରେ ବାହାରୁଛି ନିର୍ଭୁଲ ଉତ୍ତର। ଏମିତି ନିର୍ଭୁଲ ଉତ୍ତର ଦେଇ ସେ ହାସଲ କରିଛି ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ ସମ୍ମାନ। କୁନି ଝିଅର ଏହି ସଫଳତାକୁ ନେଇ ସାରା ପରିବାର ତଥା ଗାଁରେ ଖୁସିର ଲହରୀ।
ଏଇଟା
ମହେଶ ତ୍ରିପାଠୀ, ପିଟି ଉଷା, ନନ୍ଦନକାନନ, କୁନାଲ ବାସୁ।
ଏଇଟା
ଯେଉଁ ବୟସରେ ଭଲ କରି ପିଲା କଥା କହି ଶିଖିନଥାନ୍ତି, ସେ ବୟସରେ ସେ ହାସଲ କରିଛି ବିରାଟ ସଫଳତା। ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ପରେ International Book of Record. Bargarh ଜିଲ୍ଲା ପଦ୍ମପୁର ଜଳ ସମ୍ପଦ ବିଭାଗ ସରକାରୀ କଲୋନୀରେ ରହୁଥିବା ପ୍ରଶାନ୍ତ ପ୍ରଧାନଙ୍କ ଅଢ଼େଇ ବର୍ଷର କୁନି ଶିଶୁ ଅର୍ଣ୍ଣିକା ଅଭିସ୍ପିତା ପ୍ରଧାନଙ୍କ ଏପରି ସଫଳତା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବାପା ପ୍ରଶାନ୍ତ ପ୍ରଧାନ ପଦ୍ମପୁର ଜଳସମ୍ପଦ ବିଭାଗରେ ସିନିୟର କ୍ଲର୍କ, ଆଉ ମା କଳ୍ପନା ସାହୁ ଲଖମରା ହାଇସ୍କୁଲରେ ସଂସ୍କୃତ ଶିକ୍ଷୟିତ୍ରୀ। ଦେଢ଼ ବର୍ଷ ବୟସରୁ ଝିଅକୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇ ଦେଶ ବିଦେଶର ସାଧାରଣ ଜ୍ଞାନ, ପରିବେଶ, ଜୀବଜଗତ, ଫୁଲ ଫଳ, ପଶୁ ପକ୍ଷୀ, 12 ମାସ 6 ଋତୁ, ବିଭିନ୍ନ ଦେଶର ଜାତୀୟ ପତାକା ଆଦି ବିଷୟରେ ଶିକ୍ଷା ଦେଇଥିଲେ। ଏସବୁକୁ ଅକ୍ଲେଶରେ କରାୟତ୍ତ କରି କୁନି ଶିଶୁ ଅର୍ଣ୍ଣିକା 2023 ଫେବୃଆରୀ 2 ତାରିଖରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ। ଏଥିରେ ସଫଳତା ମିଳିବା ପରେ ଖୁସି ଖେଳିଯାଇଛି ପରିବାରରେ।
National currency?
Rupees.
National river?
Udumbar.
ଆମର ଏମଏଲଏ ନା କେନା ବେଟା?
ବର୍ଷା ବରିହା।
ଆମର କଲେକ୍ଟର ନା କେନା?
ମନୀଷା ପାନାଜୀ।
ଆମର ପ୍ରାଇମ ମିନିଷ୍ଟର ନା କହିଦିଅ ବେଟା।
ରଞ୍ଜିତା ପଣ୍ଡା।
ଆଉ ଆମର ଚିଫ ମିନିଷ୍ଟର ନା?
ନବୀନ ପଟ୍ଟନାୟକ।
ଆମର ଗଭର୍ଣ୍ଣର ନା?
ବନିଶୀ ଲାଲ।
ମୋତେ ବହୁତ ଖୁସି ଲାଗୁଛେ ସାର୍। ଏତେ କମ୍ ବୟସନୁ, ମାତ୍ର 2 ବର୍ଷ 5 ମାସ ହଉଛେ ତାହାକେ, ଆଉ ସେ ଏଡ଼େ ବଡ଼ ଆଚିଭମେଣ୍ଟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କଲାନ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି। ଆମର ଏ ଓଡ଼ିଶାର ହଉ କି ଆମର ପୁରା ଭାରତର ସମସ୍ତଙ୍କୁ ଅନୁରୋଧ କର୍ମି ଯେ ନିଜର ଛୁଆମାନଙ୍କର ଇ ଯେନ୍ ଅନ୍ତର୍ନିହିତ କଳା ରହିଛେ, ସେ କଲାକେ କେନ୍ତା କରି ଆମେ ସମସ୍ତେ ବାହାରକେ ଆଣିପାରମା, ସେଥିର୍ଲାଗି ସମସ୍ତେ ଚେଷ୍ଟା କର୍ମା।
ପାଇଲା ବେଲେ ସାର୍ଟିଫିକେଟ୍ ତାର ଗୋଲ୍ଡ ମେଡ଼ାଲ୍ ସବୁ ପାଇଲା, ଦେଖିକରି ମୋତେ କେତେ ଖୁସି ଲାଗୁଛି। ଆର୍ ମୁଇଁ ବୋଲଛେ ଆଉ ଆଗକେ ପଢ଼ବା, ଆଉ ସମକିରି ଆଶୀର୍ବାଦ ଅଛେ ଯେ ଆଉ ବଡ଼ଟେ ଚାକିରି କରବା ମୋ ନାତେନ୍ ବୋଲଛେ।
କୁନି ଶିଶୁ ଅର୍ଣ୍ଣିକାଙ୍କ ଧୀଶକ୍ତି ଅତି ଚମତ୍କାର। କୁହାଯାଏ, ପଙ୍କରୁ ହିଁ ପଦ୍ମ ଫୁଟିଥାଏ। ଏହି କଥାକୁ ଅର୍ଣ୍ଣିକାଙ୍କ ସଫଳତା ପୁଣି ଥରେ ପ୍ରମାଣ କରିଛି। ବିଭିନ୍ନ ବିଭାଗର 100ଟି ପ୍ରଶ୍ନର ଉତ୍ତର ଦେଇ ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ରେ ସଫଳତା ପାଇଛନ୍ତି କୁନି ଝିଅ ଅର୍ଣ୍ଣିକା। ଏବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅର୍ଣ୍ଣିକାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା।
ତାର ମା ଗୋଟେ ଶିକ୍ଷୟିତ୍ରୀ ହେଇକିରି ବି ସେ ସ୍କୁଲରୁ ଆସିଲା ପରେ ଛୁଆକେ ବହୁତ ପରିଶ୍ରମ କରିଛନ୍। ତାର ବାହାରେ ବାହାରେ ଆଜ୍ଞା ମୋର ମା ବି ଛୁଆକେ ବହୁତ ପରିଶ୍ରମ କରିଛେ, ବହୁତ ପଢ଼ାସି ବୁଝାସି। ମୁଇଁ ବି ବହୁତ ଖୁସି ହଉଛେ ଆଜି ଡେଟ୍ରେ ମା ରବଚଣ୍ଡୀଙ୍କ ଦୟାରୁ ଛୁଆ ବହୁତ ଭଲ ଅଛେ ଆଜ୍ଞା।
ଛୁଆ ଦିନୁ ଯାଇକି ଦେଖି ଆଉଛେ, ସେମାନେ ବହୁତ ଜିନିଷକେ ବହୁତ ଇଜିଲି କ୍ୟାପଚର୍ କରିପାରସି। ସେ ଆପଣ କେନୁ ବି ପଚାରିବେ ବେଲେ ସେ ସବୁ ଜିନିଷକେ ମାନେ ସାଙ୍ଗେ ସାଙ୍ଗ ଆନ୍ସର୍ ଦେଇପାରସି ହେଟା। ଆଉ ହେନ୍ତା ନାଇଁ ସେ କିଛି ଭାବିକିରି କହିସି। ସେ ବହୁତ ଖୁସି ଲାଗ୍ସି ଯେତେ ଛୁଆନୁ ସେ ଏତେ ଆଚିଭମେଣ୍ଟ, ଏତିକି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼, ଏତିକି ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ସେ ଇଏ ଅର୍ଜନ କରିଛେ, ତ ବହୁତ ଖୁସି ଲାଗ୍ସି।
ପ୍ରଶ୍ନ ପଚାରିବା କ୍ଷଣି ଚଟ୍ କିନା ଉତ୍ତର ଦେଉଛି ଅର୍ଣ୍ଣିକା। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ରାଜ୍ୟପାଳ ହୁଅନ୍ତୁ କି ଦେଶର ରାଷ୍ଟ୍ରପତି ହୁଅନ୍ତୁ, ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କ ଉତ୍ତର ଦେଉଛନ୍ତି ଅର୍ଣ୍ଣିକା। ଆଉ ଏଥିପାଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଯାହାକୁ ନେଇ ସାରା ବରଗଡ଼ ଜିଲ୍ଲା ଏବେ ଖୁସି ଲହରୀ ଉଠିଛି। ଆଗକୁ ଅର୍ଣ୍ଣିକାର ସ୍ୱପ୍ନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ଼ କରିବ। ବରଗଡ଼ ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।